To my channel ସିଲେଇ ଭ୍ଲଗ୍। ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କୌଣସି ଅସୁବିଧା ହେଲା, ଯଦି ବୁଝିପାରିଲେନି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ଦେଖନ୍ତୁ, ମୁଁ ଏଇଟା ଦେଖେଇଛି ଚେନ୍ରେ ଆମେ ଜିପର କିପରି ଲଗାଇବା। ଆପଣ ଯାହାକୁ କ'ଣ କହୁଛନ୍ତି ମୁଁ ଜାଣିନି, ଚେନ୍ର ଏହାକୁ ଜିପର କୁହାଯାଏ। ଆମେ ଚେନ୍ ବୋଲି ହିଁ ସମସ୍ତେ ପ୍ରାୟତଃ ଜାଣୁ, କହୁ। କିନ୍ତୁ ଆମର ଦେଖନ୍ତୁ, ଯେଉଁଟା ମୁଁ ଷ୍ଟିଚିଂ କରିଛି ସିଏ ହେଉଛି ଚେନ୍, କିନ୍ତୁ ଏଥିରେ ଯେଉଁ ଲାଗୁଛି ସେଇଟା ହେଉଛି ଜିପର, ଯେଉଁଟା ଆମର ଚେନ୍ ଖୋଲିବା ଓ ବନ୍ଦ କରିବାରେ ଆମକୁ ସାହାଯ୍ୟ କରେ। ତାକୁ ଆମେ କିପରି ଲଗାଇବା ମୁଁ ଦେଖେଇଛି। ଦେଖନ୍ତୁ, ଚେନ୍ର ଦୁଇ ସାଇଡ଼୍ ଆମର ଓପେନ୍ ଅଛି। ୱାନ୍ ସାଇଡ଼୍ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଓପେନ୍ ଅଛି, ତ ଆଉ ଗୋଟେ ସାଇଡ଼୍ ଆମର ସେଥିରେ ଗୋଟେ ସେଣ୍ଟରରେ ଗୋଟେ ପାର୍ଟିସନ୍ ଅଛି। ସେଣ୍ଟରରେ ଗୋଟେ ଦେଖନ୍ତୁ ଅଛି, ଯେଉଁଟାକି ଦୁଇ ଭାଗ କରୁଛି ଆମର ଚେନ୍ଟିକୁ। ତ ଦେଖନ୍ତୁ, ସେ ଜିପରଟିକୁ ଦୁଇ ଭାଗ କରୁଛି। ଦେଖନ୍ତୁ, ୱାନ୍ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଖୋଲା ଅଛି ଜିପରଟି, ଆଉ ଗୋଟେ ସାଇଡ଼୍, ଦୁଇ ସାଇଡ଼୍କୁ କରିବା ପାଇଁ ଗୋଟେ ଅଛି, ପାର୍ଟିସନ୍ ଅଛି। ତ ସେଇ ସାଇଡ଼୍ଟି ଆମେ ଦୁଇ ସାଇଡ଼୍ ଯେଉଁ ଆମର ଗୋଟେ ହେଉଛି, ସେଇ ସାଇଡ଼୍ ଆମେ ବ୍ୟବହାର କରିବା। ଦୁଇ ସାଇଡ଼୍ କଲେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ଦେଖନ୍ତୁ ଖୋଲିଦେଲି, ଦୁଇ ସାଇଡ଼୍ ଆମେ ଏକା ସାଙ୍ଗରେ ସମାନ ସାଇଜ୍ରେ ଚେନ୍ଟିକୁ ଭର୍ତ୍ତି କରିବା। ଦେଖନ୍ତୁ, ଯଦି ଟିକିଏ ଏପଟ ସେପଟ ହେଇଗଲା, ଦେଖନ୍ତୁ ସାନ ବଡ଼ ହେଇଗଲା। ତ ଆମେ ସମାନ ସାଇଜ୍ରେ, ଏକା ସାଇଜ୍ରେ ଯଦି ଏଇଟାକୁ ଅଳ୍ପ ଭର୍ତ୍ତି କଲେ, ଠିକ୍ ସେତିକି ସମାନ ସାଇଜ୍ର ହିଁ ଅନ୍ୟ ସାଇଡ଼୍ରେ ମଧ୍ୟ ଚେନ୍ଟିକୁ ପୂରେଇବା। ତାପରେ ଧୀରେ ଧୀରେ ଜିପରଟିକୁ ଆଗକୁ ଟାଣିବା। ଆପଣ ଅତି ସହଜରେ ଘରେ କରିପାରିବେ। ଦେଖିଲେ ମାନେ ସମାନ ସାଇଜ୍ରେ ରହିଗଲା। ଆମେ ଯଦି ନୂଆ କୌଣସି ବ୍ୟାଗ୍ ପ୍ରସ୍ତୁତ କରୁଛନ୍ତି କି ପୁରୁଣା ବ୍ୟାଗ୍ର ଆମର ଚେନ୍ଟି ଭଲ ଅଛି, ଜିପରଟି ଖରାପ ହେଇଗଲା କି ଭାଙ୍ଗିଗଲା, ତ ଆମେ କିପରି ଲଗାଇବା ମୁଁ ସେଇଟା ଦେଖେଇଛି, ଆପଣ ବୁଝିପାରୁଥିବେ। ଯଦି ଦେଖନ୍ତୁ, ଏଇଟା ମୁଁ ନୂଆ ବ୍ୟାଗ୍ଟି ପ୍ରସ୍ତୁତ କରିଛି। ଯଦି ମୁଁ ଆକୁ ବାରମ୍ବାର ଓପେନ୍ କଲାବେଳେ ବାହାରି ପଡ଼ିବ, କାହିଁକିନା ସେଥିରେ ମୋର ଷ୍ଟିଚିଂ ହେଇନି, ତ ଅତି ସହଜରେ ଆମର ଜିପରଟି ଚେନ୍ରୁ ବାହାରି ପଡ଼ିଯିବ। ସେଥିପାଇଁ ମୁଁ ସେଥିରେ ଲାଷ୍ଟରେ ଗୋଟେ ସେଫ୍ଟି ପିନ୍ ଲଗେଇଦେଲି ଦୁଇ ସାଇଡ଼୍। ଦେଖନ୍ତୁ, ଏପଟେ ସାଇଡ଼୍ ଲଗେଇଲି, ପୁଣି ଲାଷ୍ଟ ସେକେଣ୍ଡ ସାଇଡ଼୍, ଅନ୍ୟ ସାଇଡ଼୍ରେ ମଧ୍ୟ ଗୋଟେ ସେଫ୍ଟି ପିନ୍ ଲଗେଇଦେଲି, ଯାହାଦ୍ୱାରା କି ଜିପରଟି ମୁଁ ଏପଟ ସାଇଡ଼୍ କରିକି ସିଲେଇ କରିଲା ବେଳେ କି କୌଣସି କଲାବେଳେ ଆଉ ମୋର ଜିପରଟି ଚେନ୍ରୁ ବାହାରିବନି। ଆପଣ ଦେଖନ୍ତୁ, ଯଦି କୌଣସି ଆମର ଟ୍ରାଭେଲିଂ ବ୍ୟାଗ୍ ହଉ, କୌଣସି ବି ବ୍ୟାଗ୍ ହଉ କି ମନି ପର୍ସ ହଉ, ଯେକୌଣସି ଭ୍ୟାନିଟି ହଉ, ଯାହା ବି ହଉ, ଆମେ ବ୍ୟବହାର କରୁଛନ୍ତି, ସେ ସବୁଥିରେ ଆମର ଚେନ୍ ବ୍ୟବହାର କରୁଛନ୍ତି। ଆମେ ଚେନ୍ଟି ଯେତେବେଳେ ବ୍ୟବହାର କରୁଛନ୍ତି, ସେ ବେଳେବେଳେ ବି ଖରାପ ହେଇଯାଏ। ଦେଖିଥିବେ, ଚେନ୍ଟି ଭଲ ଥିବ, କିନ୍ତୁ ଆମର ଏଇ ଜିପରଟି ଖରାପ ହେଇଯିବ। ତ ତାକୁ ଆମେ ଏଇଟା କିପରି ଲଗାଇବା ଅତି ସହଜରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଗୋଟେ ମୁଁ ସୁନ୍ଦରିଆ ଶାଢ଼ୀ ବ୍ୟାଗ୍ ପ୍ରସ୍ତୁତ କରିଛି ଅତି ସୁନ୍ଦର ଭାବରେ, ଅତି ସହଜରେ। ଆକୁ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରନ୍ତୁ, ଏଇ ସୁନ୍ଦର ବ୍ୟାଗ୍ଟି ଦେଖିପାରିବେ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣ ମୋ ଚ୍ୟାନେଲକୁ ଆସନ୍ତୁ, ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସମସ୍ତେ ଦେଖନ୍ତୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ବାଏ।